ଟି-୨୦ ବିଶ୍ୱକପ୍ ଶେଷ ହୋଇଛି ଆଉ ଏହି ବିଶ୍ୱକପ୍କୁ ଇଂଲଣ୍ଡ ନିଜ ନାମରେ କରିଦେଇଛି। ଆଉ ଚଳିତ ବର୍ଷ ବିଶ୍ୱକପ୍ରେ ନିରାଶ କରିଛନ୍ତି ଭାରତୀୟ ଖେଳାଳି। 2024 ହେବ ଆସନ୍ତା ଟି-୨୦ ବିଶ୍ୱକପ୍। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚାରିଜଣ ଖେଳାଳିଙ୍କୁ ବିସିସିଆଇ କରିବ ପ୍ରସ୍ତୁତ। ଭାରତ ହାରିବା ପରେ ସମର୍ଥକମାନେ ନିରାଶ ହୋଇଥିଲେ ଏବଂ ଭାରତ ଦଳ ସମାଲୋଚନାର ଶିକାର ହୋଇଥିଲା। ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଭାରତର ପୁଣି ଥରେ ଭାଙ୍ଗିଯାଇଛି। ଏଭଳି ପରିସ୍ଥିତିରେ ଚାରୋଟି ନୂଆ ଚେହେରା 2024 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବାକୁ ଥିବା ଟି-୨୦ ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିବ। ବିସିସିଆଇ ପୃଥ୍ୱୀ ଶଙ୍କୁ ଓପନର ଭାବେ ପ୍ରସ୍ତୁତ କରିପାରେ। 23 ବର୍ଷୀୟ ପୃଥ୍ୱୀ ଶ ଦ୍ରୁତ ରନ୍ ସ୍କୋର କରିବାରେ ଜଣାଶୁଣା। ଏହାପରେ ଆମ ଲିଷ୍ଟରେ ଅଛନ୍ତି ଉମରାନ ମଲ୍ଲିକ। ଯୁବ ଖେଳାଳି ଉମରାନ ମଲ୍ଲିକ ଟି-୨୦ ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆରେ ଯୋଗ ଦେଇପାରନ୍ତି। ଉମରାନ କ୍ରମାଗତ ଭାବରେ 50 କିଲୋମିଟର ବେଗରେ ବୋଲିଂ କରିପାରନ୍ତି। ଏହାପରେ ଆମ ଲିଷ୍ଟରେ ଅଛନ୍ତି ସଞ୍ଜୁ ସାମସନ। ବିସିସିଆଇ ଯଦି ସଞ୍ଜୁ ସାମସନଙ୍କୁ 2024ରେ ଖେଳିବା ପାଇଁ ମୌକା ଦିଏ, ତାହେଲେ ଟିମ୍ ଇଣ୍ଡିଆକୁ ଲାଭ ମିଳିପାରିବ। ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ରବି ବିଷ୍ଣୋଇ। ଏବେ ଆର୍ ଅଶ୍ୱିନୀ ଟିମ୍ ଇଣ୍ଡିଆରେ ଫେରିବାର ସମ୍ଭାବନା ଅଧିକ ନାହିଁ। ତେଣୁ ଏଭଳି ସ୍ଥିତିରେ ଯଦି ରବି ବିଷ୍ଣୋଇଙ୍କୁ 2024 ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରାଯାଏ, ତେବେ ଆଶ୍ଚର୍ଯ୍ୟଜନକ ପରିଣାମ ଦେଖିବାକୁ ମିଳିପାରେ।